କଟକରେ ଭଡ଼ାରେ ଲାଗିଲା ଆମ ବସ୍। ଏହି ଅଫିସ କର୍ମଚାରୀଙ୍କର ପିକନିକ ପାର୍ଟିରେ ଭଡ଼ାରେ ଲାଗିଛି ଆମ ବସ୍। ଏହି ପିକନିକ ପାର୍ଟିରେ ଭଡ଼ାରେ ଯାଉଥିବାର ଦେଖାଦେଉଛି ଆମ ବସ୍, ଯାହା ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି ଭିଡ଼ିଓଟି। ସରକାରୀ କର୍ମଚାରୀଙ୍କ ସୁବିଧା ନିମନ୍ତେ ଭଡ଼ାରେ ଲାଗୁଛି ସରକାରୀ ବସ୍, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଆମ ବସ୍ରେ ଏଜି ଅଫିସ କର୍ମଚାରୀଙ୍କର ପିକନିକ ପାର୍ଟିର ଭିଡ଼ିଓ ସାମ୍ନାକୁ ଆସିଛି। ପିକନିକ ପାର୍ଟିରେ ଭଡ଼ାରେ ଲାଗୁଛି ଆମ ବସ୍। ଯେତେବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ବସ୍ ୟୁଜ୍ ହେବା କଥା, ସାଧାରଣ ଲୋକଙ୍କ ହିତରେ ସରକାରୀ ବସ୍ ଲାଗିବା କଥା, ସେତେବେଳେ ସରକାରୀ ଅଧିକାରୀଙ୍କର ମନୋରଞ୍ଜନ ପାଇଁ ଇଏ ଭଡ଼ାରେ ଲାଗୁଛି ମୋ ବସ୍। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ମୋ ବସ୍ରେ ପିକନିକରେ ଯାଉଛନ୍ତି ସରକାରୀ ବାବୁ। ସରକାରୀ କର୍ମଚାରୀଙ୍କର ପିକନିକ ପାର୍ଟିରେ ମୋ ବସ୍ ବ୍ୟବହୃତ ହେଉଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ଇଏ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ସରକାରଙ୍କୁ ଟ୍ରୋଲ କରିବାରେ ସମସ୍ତେ ଲାଗିଛନ୍ତି। ଗୋଟିଏ ପଟେ ଦୁର୍ଘଟଣା ଉପରେ ଦୁର୍ଘଟଣା ଘଟୁଛି, କ୍ରୁଟ୍ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଅନ୍ୟପଟେ ମୋ ବସ୍କୁ ଭଡ଼ାରେ ଲଗାଯାଉଛି ସରକାରୀ ଅଧିକାରୀଙ୍କର ପିକନିକ ପାର୍ଟି ପାଇଁ। ଅଧିକ ଆଲୋଚନା କରିବା ନିଶ୍ଚିତ ଭାବେ ଏ ଭିଡ଼ିଓକୁ ନେଇ। କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସିଦ୍ଧେଶ୍ୱର, ନିନ୍ଦନୀୟ ଘଟଣା, ଯେତେ ନିନ୍ଦା କଲେ ମଧ୍ୟ କମ୍। ଯେତେବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ବସ୍ ୟୁଜ୍ ହେବା କଥା, ସେ ବସ୍କୁ ନେଇ ସରକାରୀ ଅଧିକାରୀମାନେ ମୌଜ ମଜଲିସ କରୁଛନ୍ତି, ପିକନିକରେ ଯାଉଛନ୍ତି ଏବଂ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି।
ଦେଖନ୍ତୁ ଅଲୌକିକ, ଯେମିତି ଆପଣ କହୁଛନ୍ତି, ଏଟା ଗୋଟେ ନିନ୍ଦନୀୟ, ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା, ଯେଉଁଠି ଆମ ବସ୍ ରାଜ୍ୟର ବାରମ୍ବାର ଦୁର୍ଘଟଣା ଘଟାଉଛି। ରାଜ୍ୟର ବିଭିନ୍ନ ଥାନାରେ ଯେଉଁ ଯେଉଁ ରୁଟରେ ଆମ ବସ୍ ଚାଲୁଛି, ସେ ଥାନା ଗୁଡ଼ିକରେ ଆମ ବସ୍ ନାଁରେ ଏତଲା ମଧ୍ୟ ହେଉଛି। କିନ୍ତୁ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଗୋଟେ ସାମ୍ନାକୁ ଆସିଛି। ସରକାରୀ ବାବୁମାନେ ମୌଜ ମସ୍ତି କରିବା ପାଇଁ ପିକନିକ ବସ୍କୁ, ପିକନିକ ଯିବା ପାଇଁ ଆମ ବସ୍କୁ ବାଛିଛନ୍ତି ଏବଂ ଭଡ଼ାରେ ନେଇଛନ୍ତି। କ୍ରୁଟ୍ର ଅଧିକାରୀଙ୍କ ସହିତ ଏନେଇ ଆମେ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅର୍ଥାତ୍ ସେମାନେ ତ ଦୋଷ କରିଛନ୍ତି, ଦୋଷ ଯେତେବେଳେ ସାମ୍ନାକୁ ଆସିଛି ସେଥିପାଇଁ ହୁଏତ ଲୁଚୁଥିବେ। କିନ୍ତୁ ଆଉ ଗୋଟିଏ କଥା ରହିଲା, ଆଜି ଆପଣ ଦେଖିଥିବେ ଯେ 17 ନମ୍ବର ରୁଟ୍ର ବସ୍ ଯୋଉ ରହିଛି, ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଆସିଥିଲେ ପରିବହନ କମିଶନର। ଯାତ୍ରୀମାନେ କିଭଳି ସୁରକ୍ଷିତ ଯାତ୍ରା କରିପାରିବେ, ଆମ ବସରେ କୋଉଠି ତ୍ରୁଟି ରହୁଛି ତାକୁ ଦେଖିବା ପାଇଁ ଆସିଥିଲେ। କିନ୍ତୁ ଏ ଚିତ୍ର ପରିବହନ କମିଶନରଙ୍କ ପାଖରେ ନିହାତି ପହଞ୍ଚିବା ଦରକାର, କାହିଁକି ନା ବସ୍ ହେଉଛି ଲୋକମାନଙ୍କର। ଯାହା ପୂର୍ବ ସରକାର ଆରମ୍ଭ କରିଥିଲେ ମୋ ବସ୍ ଯୋଜନା, ମୋ ବସରେ ଅନେକ ଲୋକ ଉପକୃତ ହେଉଥିଲେ। କିନ୍ତୁ ଏ ସରକାରରେ ବସର ନାଁ ବଦଳିଲା, ନାଁ ବଦଳିବା ସଙ୍ଗେ ସଙ୍ଗେ ଚିତ୍ର ବି ବଦଳିଲା। ଲୋକଙ୍କ ମଧ୍ୟରେ ଏବେ ଚର୍ଚ୍ଚା ହଉଛି ଆମ ବସ୍ ନୁହେଁ,
ସିଦ୍ଧେଶ୍ୱର, ଆପଣଙ୍କ ପଏଣ୍ଟରେ ମୁଁ ଆଉ ଗୋଟିଏ କଥା ମଧ୍ୟ ମିଶାଇ ଦେବା ପାଇଁ ଚାହେଁ। ଆପଣଙ୍କ ସହିତ ମୁଁ ସହମତ, କାରଣ ଗତକାଲି ମଧ୍ୟ ପରିବହନ ସଚିବ ନିଜେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଗଣମାଧ୍ୟମ ଅଧିକାରୀଙ୍କୁ ବାଇଟ୍ ଦେଇଥିଲେ ଯେ ଏଭଳି କିଛି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ବା ଏଭଳି ଦୁର୍ଘଟଣା ସାମ୍ନାକୁ ଆସୁଛି, ଏଡ଼ାଇବା ପାଇଁ ଆମେ ପ୍ରୟାସ କରିବୁ। ଏବଂ ଇଏ ପ୍ରତିକ୍ରିୟା ଦେବାର ଗୋଟେ ଦିନ ପରେ ବା ଗୋଟେ ରାତି ପରେ ହିଁ ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି।
ଦେଖନ୍ତୁ ଅଲୌକିକ, କେବଳ ପରିବହନ ସଚିବ ନୁହେଁ, ଭୁବନେଶ୍ୱର ରୂପାଲି ଛକରେ ଯେଉଁଭଳି ଭାବରେ ଅଘଟଣ ଘଟିଲା, ଅଟୋ ଚାଳକଙ୍କର ଜୀବନ ଗଲା, ଏହାପରେ ରାଜ୍ୟ ସରକାର ନିଜେ ତତ୍ପର ଦେଖାଇଥିଲେ ଏବଂ ରାଜ୍ୟ ସରକାର କଡ଼ା ଚେକିଂ କରିବାକୁ ନିର୍ଦ୍ଦେଶ ଦେଇଥିଲେ କ୍ରୁଟ୍ ସଂସ୍ଥାକୁ। କିନ୍ତୁ କ୍ରୁଟ୍ ସଂସ୍ଥାର ପରିବହନ ବିଭାଗର ଏଭଳି ପଦକ୍ଷେପ କଣ ଦର୍ଶାଉଛି ତାହା ଆପଣ ନିଜେ ଦେଖିପାରୁଥିବେ। ସାଧାରଣ ଚର୍ଚ୍ଚା ହଉଛି ବର୍ତ୍ତମାନ ରାଜ୍ୟରେ ଆମ ବସ୍ ଚାଲୁନାହିଁ, ବସ୍ ଚାଲୁଛି ଯମ ବସ୍, ଯାହା ଲୋକଙ୍କ ସହ ଖେଳା ଯାଉଛି, ଯାତ୍ରୀଙ୍କ ସୁରକ୍ଷାକୁ ଦେଖାଯାଉନି। ଆଜି ଯୋଉ ଭିଡିଓଟି ଭାଇରାଲ ହବାରେ ଲାଗିଛି, ବେଶ ସୋସିଆଲ ମିଡିଆରେ ଭାଇରାଲ ହଉଛି ଏ ଭିଡିଓଟି, ଯୋଉ ଭିଡିଓଟି ସରକାରୀ ବାବୁମାନେ ପିକନିକ ଯିବେ, ସରକାରୀ ବାବୁମାନେ ମୌଜ ମସ୍ତି କରିବେ ଏବଂ ସରକାରୀ ବାବୁମାନେ ଖୁସ କରିବା ପାଇଁ ଆମ ବସ୍ ସଂସ୍ଥା କାମ କରୁଛି। ଆପଣ ସ୍ୱତନ୍ତ୍ର ସେ ଭିଡିଓରେ ଦେଖନ୍ତୁ, ପିକନିକ ପାର୍ଟି ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା ଭୁବନେଶ୍ୱର ଲେଖା ହେଇଛି। ଏ ସରକାର କାହା ପାଇଁ? ଯଦି ଲୋକଙ୍କ ହିତରେ ଆସିବନି, ଯଦି ଲୋକ ହଇରାଣ ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ଏ ସରକାର ଏ ଯୋଜନା କାହା ପାଇଁ? ଯେତେବେଳେ ମୋ ବସ୍ ଚାଲୁଥିଲା ପୂର୍ବ ସରକାରରେ ଏଭଳି ଅଭିଯୋଗ ସାମ୍ନାକୁ ଆସୁନଥିଲା ଅଲୌକିକ। କିନ୍ତୁ ବର୍ତ୍ତମାନର ସରକାରରେ ଯୋଜନାର ନାଁ ବଦଳିଛି, କିନ୍ତୁ ଚିତ୍ର ବି ତା ସାଙ୍ଗରେ ବଦଳି ଯାଇଛି, ଯାହା ଫଳରେ ଇଏ ଲୋକଙ୍କ ହିତରେ ଆସୁନି ଅଲୌକିକ।
ନିଶ୍ଚିତ ଭାବେ ଲୋକଙ୍କ ହିତରେ ପାଇଁ ଲାଗିବା ପାଇଁ ହେଇଥିବା ଆମ ବସ୍ ବର୍ତ୍ତମାନ ସରକାରୀ ଅଧିକାରୀଙ୍କର ମୌଜ ମଜଲିସର ମାଧ୍ୟମ ପାଲଟିଛି ଏବଂ ସରକାରୀ ବସ୍ରେ ସରକାରୀ ବାବୁ ଯାଉଛନ୍ତି ମୌଜ ମଜଲିସ କରିବା ପାଇଁ ବା ପିକନିକ ମନାଇବା ପାଇଁ। ନିଶ୍ଚିତ ଭାବେ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହିତ ଲୋକେ ମଧ୍ୟ ଦୃଢ଼ ନିନ୍ଦା କରୁଛନ୍ତି ଏ ଘଟଣାକୁ। ବହୁତ ବହୁତ ଧନ୍ୟବାଦ। କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।